ହାଏ, ନମସ୍କାର। ଅନିତା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଯେ ଆପଣମାନେ ଭଲସେ ଥିବେ। ମୁଇଁ ବି ଭଲରେ ଅଛେଁ। ଏଇଟା ଆମେ ଗଞ୍ଜିଆ ଟିକରାକେ ବୁଲି ଯାଉଛୁଁ। ଦେଖୁନ୍, ତରା ତରା କେନ୍ତା ଚାଷ କରିଥିଲେ ଯେ। କୋବି ଚାଷ ଇ ଗାଁରେ ବେଶୀ କରସନ୍ ବୋଧେ। ଆଉ ଗାଁଟା କେନ୍ତା ଅଛି ଟିକେ ମୁଇଁ ଆପଣମାନଙ୍କୁ ଟିକେ ଦେଖାମି। ଯଦି ମୋର୍ ଭିଡ଼ିଓ ପସନ୍ଦ ଆସ୍ବା ତ ଲାଇକ୍, କମେଣ୍ଟ, ସେୟାର ଜରୁର କରବେ। ଆଉ କିଛି ବି ଭୁଲ ଥିବା ତ କମେଣ୍ଟ ମାଧ୍ୟମରେ ଜଣାବେ। ଇଟା ଟିକେ ଦେଖୁନ୍ ଗାଁର ରାସ୍ତା। ଇଟା ଦେଖୁନ୍ ମହୁଲ ଗଛ। ମହୁଲ ଗଛରେ କେତେ କୁଚି ଆସିଛେ। ମହୁଲ ତ ଆପଣମାନେ ବେଟୁଥିବେ, ଜାନୁଥିବେ ମହୁଲ ଗଛ କେନ୍ତା ମହୁଲ ପଡୁଛେ ଯେ। ଏବେ ଦେଖୁନ୍, ସୂର୍ଯ୍ୟ ଅସ୍ତ ହେବାର୍ କେ ଯାଉଛେ। ସିନ୍ଟା ଭଲ୍ ଲାଗୁଛେ, ମତେ ବି ଭଲ୍ ଲାଗୁଛେ। କମେଣ୍ଟ ମାଧ୍ୟମରେ ଜଣାବେ କେନ୍ତା ଲାଗ୍ବା ମୋର୍ ଭିଡ଼ିଓ ଯେ। ଇଟା ଦେଖୁନ୍, ଇ ଗାଁର ଅଙ୍ଗନବାଡ଼ି କ୍ୱାର୍ଟର, ଯେନ୍ଟା କି ଛୋଟ ଛୋଟ ଶିଶୁମାନେ ଏଠାନକେ ପଢ଼ି ଆଏସନ୍ ଆଉ ପଢ଼ସନ୍। ଗାଁଟା ଦେଖୁନ୍ କେତେ ଭଲ୍ ଲାଗୁଛେ ଯେ, ଆମକୁ ବି ଭଲ୍ ଲାଗୁଛେ ବୁଲବାର୍ ଲାଗି। ଏଠାନେ ତ ବେଶୀ ଚାଷ୍ କରସନ୍। ତ ଏବେ ଦେଖଉଛେଁ ବେଗନ ଚାଷ କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ବହୁତ ଭଲ୍ ହେଇଛେ ନା? ମତେ ବି ବହୁତ ଭଲ୍ ଲାଗୁଛେ। ଏଠି ପାଖେ ଏଇଟା ଗୋଟେ କେନାଲଟେ ଅଛେ ଛୋଟଟା, ଯେନ୍ଟା କି ପାଏନ୍ ଯାଉଛେ। ଦେଖୁନ୍, ଆମେ ଯାଉଛୁଁ। ସେଠାନେ ଧାନ ଚାଷ ବି କରିଛନ୍। କେନାଲ ଏରିଆରେ ତ ଧାନ ଚାଷ ବେଶୀ କରସନ୍, ଆମର୍ ଆଡ଼େ ନି କରନ୍ ହେତେ। ଆମର୍ ଆଡ଼େ ଇହାଦେ ମହୁଲ ବେଟା ସିଜନ୍ ଚାଲିଛେ, ତ ଲୋକମାନେ ମହୁଲ ବେଟୁଛନ୍। ଦେଖ, ଉଇଲ୍ ଚାଷ ବି କରିଛନ୍। ଇ ଗାଁରେ ବହୁତ ତୁନ୍ ଶାଗ୍ ମିଲସି, ସମସ୍ତେ ଚାଷ କରସନ୍। ଦେଖୁନ୍ କେନ୍ତା ଧାନ ଚାଷ କରାହେଇଛେ ଯେ। ଦେଖ, କେନ୍ତା କଦିଲ ଗଛ ବି ଅଛେ ବହୁତଟେ। ଆପଣମାନଙ୍କୁ ଜାଗା ତ ବହୁତ ପସନ୍ଦ ଲାଗ୍ବା, ମୁଇଁ ବି ଆଶା କରୁଛେଁ। ମୋର୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ ଏବଂ ସବସ୍କ୍ରାଇବ୍ କରବେ। ଟଗର ଫୁଲ ଗଛ, ଫୁଲ ଫୁଟିଲେ ବହୁତ ସୁନ୍ଦର ଦିଶସି। ଏଟା ହଉଛେ ଗାଁ। ଏଇଟା ଗୋଟେ ବୋରିଂ ଅଛେ, ଦେଖ, ଟାୟାର ଉଲେଇ ଦେଇଛନ୍। ତାର ପଛଆଡ଼େ କଦିଲ ଗଛ କେତେ ନି କେତେ ଅଛେ। କଦିଲ କିଏ କିଏ ଖାଇବ କେ ଆସ। ଦେଖୁନ୍, ଜାଗାଟା ଭଲ ଲାଗୁଛେ। ମୋର୍ ଭିଡ଼ିଓକେ ଲାଇକ୍ କରବେ ବୋଲି ମୁଇଁ ବି ଆଶା କରୁଛେ। ଗାଏ ମାନେ ବନ୍ଧା ହେଇଛେ ଏଇଠାନେ। ସେ ଗାଏ କି ମତେ ମାରୁଥିଲା, ପାଖକେ ଯାଉଥିଲି ଯେ। ଟିକେ ଦେଖିନଉ ଗାଁର ପରିବେଶ ଟିକେ ଭଲ ଲାଗୁଛେ ନା? ଛୋଟ ଆମ୍ ଗଛଟେ ଦେଖୁନ୍, କେନ୍ତା ଆମ୍ ଫଲିଛେ ଯେ ବହୁତଟେ। ଏଇଟା ତ ଆମ୍ ଖାଇବାର୍ ସିଜନ୍ ତ ଆସିଗଲାନ, ଚଟନି ବାଟି କରି ଖାଇବାର୍ କେ ବହୁତ ଭଲ ଲାଗ୍ସି। ଦେଖ, ଏଇଟା ଆମେ ଦୋକାନକେ ଆସିଛୁ, କେତେ ଜିନିଷ ଅଛେ ଦେଖ। ଯେ ଯେମାନେ ବି ଘିନବାର୍ ଅଛେ ତ ଏଇ ଦୋକାନକେ ଆସିବେ। ଇନ ପନିପରିବାର ଅଛେ କଞ୍ଚାଟା ବହୁତ।